ଏ ଦୁନିଆରେ ବିନା ସ୍ୱାର୍ଥରେ କେହି ଯଦି ଆପଣଙ୍କୁ ବେଶୀ ଭଲ ପାଇଛି, ସେ ହେଉଛନ୍ତି ଆପଣଙ୍କ ବାପା ମା'। ଏ ଦୁନିଆରେ କେହି ଯଦି ଆପଣଙ୍କ ସ୍ୱପ୍ନକୁ ସଜାଇବା ପାଇଁ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇଦେଇଛି, ସେ ହେଉଛନ୍ତି ଆପଣଙ୍କ ବାପା ମା'। ଏ ଦୁନିଆରେ କେହି ଯଦି ଆପଣଙ୍କୁ ତା ନିଜଠୁ ବି ଅଧିକ ସଫଳତା ହାସଲ କରିବା ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛି, ସେ ହେଉଛନ୍ତି ଆପଣଙ୍କ ବାପା ମା'। ସେହି ବାପା ମାଆଙ୍କ ବିଷୟରେ ଆଜିର ମୋର କାହାଣୀ। ରାମବାବୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅବସର ନେଇକି ବର୍ଷେ ହେଇଥାଏ। ତାଙ୍କ ଶିକ୍ଷକତା ଜୀବନରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରି ଗଢ଼ି ତୋଳିଛନ୍ତି। କେହି ଆଜି ଡାକ୍ତର ହେଇସାରିଛି ତ କେହି ଇଞ୍ଜିନିୟର, କେହି କେହି ବର୍ତ୍ତମାନ ଭଲ ଭଲ ଜାଗାରେ ନିଯୁକ୍ତି ପାଇସାରିଛନ୍ତି। ଏହିସବୁ ବିଷୟରେ ଭାବିକି ରାମବାବୁଙ୍କ ଛାତି ଗର୍ବରେ କୁଣ୍ଡେମୋଟ ହେଇଯାଏ। କିନ୍ତୁ ତାଙ୍କ ହୃଦୟ ଭିତରେ ଗୋଟିଏ ଦୁଃଖ, ତାଙ୍କ ପୁଅ ରାହୁଲ, ଯାହାକୁ କି ଏକ ନାମୀ ଦାମୀ ଇଞ୍ଜିନିୟରିଂ କଲେଜରେ ପଢ଼ାଉଥିଲେ, ତା ବିଷୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିଲେ। ଭାବିଥିଲେ ନିଜର ଚାକିରିରୁ ଅବସର ନେବା ପୂର୍ବରୁ ତା'ର ଗୋଟିଏ ଚାକିରି ହେଇଯାଇଥାନ୍ତା କି, ତା ସାଙ୍ଗରେ ଯାଇକି ତାଙ୍କ ଫ୍ୟାମିଲି ଏକାଠି ରୁହନ୍ତେ। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ରାହୁଲ ଅବା କ'ଣ ଭୁଲ, ସେ ତ ଗୋଟିଏ ଚାକିରି ପାଇଥିଲା, କିନ୍ତୁ ଏ ଦାନବ କରୋନା ଠିକ୍ ସମୟରେ ଆସିକି ସବୁକିଛି ବିଗାଡ଼ି ଦେଲା। ଲକଡାଉନ୍ ହେବାରୁ ତା'ର ଚାକିରି ଖଣ୍ଡକ ମଧ୍ୟ ହାତରୁ ଚାଲିଗଲା। ରାହୁଲକୁ 26 ବର୍ଷ ହୋଇଗଲାଣି, କିନ୍ତୁ ସେ ନା ଦୁଃଖ ବୋଲି ଜାଣିଛି, ନା କଷ୍ଟ ବୋଲି ଜାଣିଛି, ନା ସେ କେବେ ଅଭାବକୁ ସାମ୍ନା କରିଛି। କାହିଁକି ବା ସାମ୍ନା କରିବ? ଯେତେବେଳେ ଯାହା ମାଗିଛି ତ ବାପା ତାକୁ ଯୋଗେଇ ଦେଇଛନ୍ତି। 2 ଦିନ ହେଲା ପୁଅ ଗୋଟେ କଥାକୁ ନେଇ ଜିଦ୍ଦି ଧରି ବସିଛି। ବାପାକୁ କହିଛି, ବାପା, ମୋତେ ଗୋଟେ ବାଇକ୍ କିଣିଦିଅ। ସାଙ୍ଗସାଥି ତ ବାଇକ୍ ଧରିକି ବୁଲୁଛନ୍ତି, ମୋତେ ବି ଗୋଟେ ବାଇକ୍ ଦରକାର। କିନ୍ତୁ କାହିଁକି କେଜାଣି ଆଜି ରାମବାବୁଙ୍କ ମନ ଟିକେ ଭଲ ନାହିଁ। ସେ ଟିକେ କଥାରେ ଚିଡ଼ଚିଡ଼ ହେଉଛନ୍ତି। ରାହୁଲଙ୍କ ଜିଦ୍ଦିକୁ ଶୁଣି ଆଜି ସେ ରାଗିଗଲେ ଏବଂ କହିବାକୁ ଲାଗିଲେ, ମୁଁ ତୋ ପାଇଁ ବାଇକ୍ କିଣିଦେଇ ପାରିବିନି। ଏହା କହିକି ସେ ନିଜର ପୁରୁଣା ସ୍କୁଟରଟିକୁ ବାହାର କରିକି ମାର୍କେଟକୁ ଚାଲିଗଲେ। ବାପାଙ୍କର ଏହି କଥା ଶୁଣିକି ଅଲି ଅଲି ରାହୁଲ ମଧ୍ୟ ରାଗିଗଲା ଏବଂ ଦେଖିଲା ଆଲମାରିରେ ଥୁଆ ହେଇଛି ବାପାଙ୍କର ପର୍ସ। ପର୍ସ ଉଠେଇକି ଘର ଛାଡ଼ି ସେ ମଧ୍ୟ ଚାଲିଗଲା। ଖରାଦିନ, କିଛି ବାଟ ଗଲା ପରେ ତାକୁ ଶୋଷ ଲାଗିଲା। ପାଣି ବୋଟଲଟି କିଣିବ ବୋଲି ଯେତେବେଳେ ବାପାଙ୍କର ପର୍ସକୁ ଖୋଲି ଦେଖିଲା ତ ପର୍ସରେ ଟଙ୍କା ନାହିଁ। ଏହା ଦେଖିକି ସେ ଆହୁରି ଚିଡ଼ିଗଲା। ଦେଖିଲା ପର୍ସ ଭିତରେ ଖାଲି ବିଡ଼ା ବିଡ଼ା କାଗଜ। ଏହା ଦେଖିକି ଚକିତ ହେଇଗଲା ଏବଂ କାଗଜ ଗୁଡ଼ାକୁ ବାହାର କରିକି ଫିଙ୍ଗିବା ପାଇଁ ଚେଷ୍ଟା କଲା। କିନ୍ତୁ ଏହା ପୂର୍ବରୁ ତା ମୁଣ୍ଡରେ କ'ଣ ଆସିଲା କେଜାଣି, ସେ ଭାବିଲା କି ବାପା ଏ କାଗଜ ଗୁଡ଼ାକ ସାଇତି କାହିଁକି ରଖିଛନ୍ତି ତାଙ୍କ ପର୍ସରେ? ଏହା ଭାବିକି ସେ କାଗଜ ଗୁଡ଼ାକୁ ବାହାର କରିକି ଖୋଲିକି ଦେଖିବାକୁ ଲାଗିଲା। ପ୍ରଥମ କାଗଜରେ ବାହାରିଲା ସାହୁକାରଙ୍କ ପାଖରୁ ଆସିଥିବା ଚିଠିଟି, ଯେଉଁଥିରେ ଲେଖାଥିଲା, ତୁମ ପୁଅ ପାଠ ପଢ଼ିବା ପାଇଁ ନେଇଥିବା କରଜ ଗୁଡ଼ିକୁ ଶୀଘ୍ର ଫେରସ୍ତ କରନ୍ତୁ। ଏହା ଦେଖିକି ସେ ଚକିତ ହେଇଗଲା। ତା ମୁଣ୍ଡ ଆଉ କାମ କଲା ନାହିଁ। ଏହାପରେ ସେ ଆଉ ଗୋଟେ ପେପରକୁ ଖୋଲିବାକୁ ଲାଗିଲା, ଯେଉଁଥିରେ କି ଥିଲା ଇଲେକ୍ଟ୍ରିକ୍ ବିଲ୍। ଧୀରେ ଧୀରେ ସେ ଯେତେ ପେପର ଖୋଲିବାରେ ଲାଗିଲା, ସବୁଥିରେ ଘର ପାଇଁ କିଛି ନା କିଛି କିଣିବା କିମ୍ବା ଘର ପାଇଁ ଖର୍ଚ୍ଚ ହେଉଥିବା ସବୁ ଜିନିଷ ଗୁଡ଼ାକ ସେଠି ଲେଖାଥିଲା। ଏହା ଦେଖିକି ସେ ଭାବିଲା, ବାପାଙ୍କ ଉପରେ କେତେ ବୋଝ ଅଛି, ବାପା ଆମ ପାଇଁ କେତେ କ'ଣ ନା କରିଛନ୍ତି। ଶେଷରେ ରହିଗଲା ନ୍ୟୁଜ୍ ପେପରର ଗୋଟିଏ ଛୋଟିଆ ଖଣ୍ଡ। ଯେତେବେଳେ ତାହାକୁ ଉଠାଇକି ଦେଖିଲା, ସେହି ନ୍ୟୁଜ୍ ଖଣ୍ଡରେ ଲେଖା ହେଇଛି, ନିଜର ପୁରୁଣା ସ୍କୁଟରକୁ ଆଣି ବିକ୍ରି କରିଦିଅ ଏବଂ କିଛି ଟଙ୍କା ଦେଇ ନେଇଯାଅ ନୂଆ ବାଇକ୍। ଏହା ଦେଖିକି ସେ ଜାଣିଗଲା କି ବାପା ଆଜି ସକାଳୁ ପୁରୁଣା ସ୍କୁଟରଟିକୁ ନେଇକି କାହିଁକି ମାର୍କେଟକୁ ବାହାରିଛନ୍ତି। ସେ ଦୌଡ଼ିବାରେ ଲାଗିଲା ସେଇ ସୋରୁମ୍ ପାଖକୁ। ସୋରୁମ୍କୁ ଯାଇକି ଦେଖିଲା, ବାପା ତାଙ୍କର ପୁରୁଣା ସ୍କୁଟରଟିକୁ ବିକ୍ରି କରି ତା ପାଇଁ ଗୋଟେ ନୂଆ ବାଇକ୍ କିଣି ସାରିଛନ୍ତି। ସେହି ପୁରୁଣା ସ୍କୁଟର ସାଙ୍ଗରେ ଜଡ଼ିତ ହୋଇ ରହିଥିଲା ଅନେକ ସ୍ମୃତି କି ସେ ଯାଇକି ବାପାଙ୍କ ଗୋଡ଼ ତଳେ ପଡ଼ିଗଲା। ଦର୍ଶକ ବନ୍ଧୁ, ମୁଁ ଏ କାହାଣୀଟି କହିବାର ଉଦ୍ଦେଶ୍ୟ ହେଉଛି କି ଆମ ବାପା ମା' ଆମ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆମେ ତାକୁ ବୁଝିପାରିନଥାଉ। ବାପା ମା' ଦୁଇଥର ହୃଦୟ ଭିତରୁ କାନ୍ଦିଥାନ୍ତି। କେବେ ଜାଣିଛନ୍ତି? ଥରେ ଯେତେବେଳେ ତାଙ୍କ ଅଲି ଅଲି ଝିଅ ତାଙ୍କ ଘରୁ ବିବାହ ସମୟରେ ବିଦାୟ ନେଇକି ଯାଇଥାଏ ଏବଂ ଦ୍ୱିତୀୟ ଥର ସେହି ସମୟରେ କାନ୍ଦିଥାନ୍ତି ଯେଉଁ ସମୟରେ ତାଙ୍କର ପୁଅ ତାଙ୍କୁ ମୁହଁ ମୋଡ଼ି ଦେଇଥାଏ। ସେଇଥିପାଇଁ ବାପା ମାଆଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ବାପା ମା' ଆମ ପାଇଁ ଯାହା କରନ୍ତି, ତାହାର ମୂଲ୍ୟ ଆମେ କେବେ ବି ପରିଶୋଧ କରିପାରିବା ନାହିଁ, କିନ୍ତୁ ତାଙ୍କୁ ଟିକେ ସମ୍ମାନ ଦେଇପାରିବା, ତାଙ୍କୁ ଟିକେ ବୁଝିପାରିବା।